କିଛିଦିନ ପୂର୍ବରୁ ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସଂଗଠନ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ରାଜ୍ୟରେ ବୃହତ ସଂଗଠନ ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ସଂଗଠନ ହେଉଛି ଏହି ସଂଗଠନ। ହେଲେ ଅଳ୍ପ ସମୟ ମଧ୍ୟରେ କେମିତି ଏହି ସଂଘ ଏତେ ଶକ୍ତିଶାଳୀ ହୋଇପାରିଲା ଓ ରାଜ୍ୟ ସରକାରଙ୍କୁ ନିଜର ଦାବି ଦୃଢ଼ତାର ସହିତ ଉପସ୍ଥାପନ କରିପାରିଲା, ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ପ୍ରଥମେ ରାଜ୍ୟରେ, ତାପରେ ଜିଲ୍ଲାରେ, ଏବେ ପଞ୍ଚାୟତର ପ୍ରତ୍ୟେକ ଗାଁରେ ଏହି ସଂଗଠନ ଛିଡ଼ା ହୋଇଛି, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଡ୍ରାଇଭର ମହାସଂଘର କାର୍ଯ୍ୟ ହିଁ ଏମିତି ଯେ ସମସ୍ତ ଡ୍ରାଇଭର ସଂଘରେ ଯୋଗ ଦେବାକୁ ଆକୃଷ୍ଟ। ସେହିପରି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଡ୍ରାଇଭର ମହାସଂଘର ସହାନୁଭୂତିକ କାର୍ଯ୍ୟ ଦେଖିବାକୁ ମିଳିଛି ଖଡ଼ମବେଡ଼ା ଗାଁରେ। ଏହି ଗାଁର ଲାଲମୋହନ ମୁଣ୍ଡା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ଥିଲେ। ଗତ 11 ଦିନ ତଳେ ତାଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥିଲା। ଫଳରେ ବିଶୋଇ ଡ୍ରାଇଭର ମହାସଂଘର କିଛି ସଦସ୍ୟ ଶେଷକ୍ରିୟାରେ ଯୋଗ ଦେଇଥିଲେ। ଏହା ସହିତ ଲାଲମୋହନଙ୍କ ପରିବାରକୁ ଭେଟି 13,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ତେବେ ଡ୍ରାଇଭରଙ୍କ ଏଭଳି କାର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଛି।
ଆଜି ଆମ ଲାଲମୋହନ ଭାଇ ଆମ ଗହଣରେ ଆଉ ନାହାନ୍ତି। ଆଜି ତାଙ୍କ ଶୁଦ୍ଧକ୍ରିୟାରେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ 13ଟା ଜିପିର ଭାଇମାନେ, ସବୁ ସଭାପତି ଭାଇମାନେ ଆସି ସେ ମ୍ୟାଡ଼ାମକୁ ଆମେ କିଛି ଅର୍ଥରାଶି ସାହାଯ୍ୟ ଯେତିକି ଆମେ ପାରିଲୁ ସେତିକି ସାହାଯ୍ୟ କରିଛୁ। ସେଥିପାଇଁ ଡ୍ରାଇଭର ମହାସଂଘକୁ ବହୁତ ବହୁତ ଧନ୍ୟବାଦ।
ଲାଲମୋହନ ମୁଣ୍ଡା ଭାଇଙ୍କର ତାଙ୍କର 11 ଦିନ ଶୁଦ୍ଧିକ୍ରିୟା, ସେ ନିମନ୍ତେ ଆସିକି ଆମେ କିଛି ଅର୍ଥରାଶି ତାଙ୍କୁ ସାହାଯ୍ୟ କଲୁ। ଆଉ ସାହାଯ୍ୟ କରିକି ଆମେ
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।